ତେବେ ଯୁକ୍ତ ଦୁଇ ପିଲାଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍, ଯାହା ବିଷୟରେ କି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ନିହାତି ଜରୁରୀ। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେଇ ଅପଡେଟ୍ ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ, ଯୁକ୍ତ ଦୁଇ ପରୀକ୍ଷା ଖାତା ରିଚେକିଂ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ରେଜଲ୍ଟ ବାହାରିବା ପରେ ଯଦି ଆପଣଙ୍କ ମନରେ ଡାଉଟ୍ ରହିଛି କି ମୁଁ ପରୀକ୍ଷାରେ ଭଲ ଲେଖିଥିଲି ବା ଭଲ କରିଥିଲି, କିନ୍ତୁ ମୋତେ ସେଇ ହିସାବରେ ମାର୍କ ଦିଆଯାଏ ନାହିଁ, ତେବେ ଏହି କ୍ଷେତ୍ରରେ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ। ତେବେ ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛିଟା ଚାର୍ଜ ଦେବାକୁ ପଡ଼ିପାରେ ବା ଦେୟ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବେ କି ଆପଣଙ୍କୁ ଏଥିପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଯଦି ଆପଣ ଗୋଟିଏ ବିଷୟରେ ରିଚେକିଂ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 200 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣଙ୍କ ମାର୍କକୁ ନେଇ ଆପଣଙ୍କ ମନରେ ସନ୍ଦେହ ରହିଛି ବା ଦ୍ୱନ୍ଦ୍ୱ ରହିଛି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଏବେ ଜାଣିବେ କି ଏହି ରିଚେକିଂ ପାଇଁ କେବେଠାରୁ ଆବେଦନ ଆରମ୍ଭ ହେବ ଏବଂ କେଉଁ ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସୂଚନା ଅନୁଯାୟୀ, ମେ 30ରୁ 13 ଜୁନ୍ ଯାଏଁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଏହାଛଡ଼ା ଯଦି ଏହି ରିଚେକିଂରେ କିଛି ବି ତ୍ରୁଟି ରହୁଛି, ଆପଣ ଏ ନେଇ ମଧ୍ୟ ପୁଣି ଥରେ ଅଭିଯୋଗ କରିପାରିବେ ଏବଂ ଏହି ଅଭିଯୋଗ ପାଇଁ ଆପଣଙ୍କୁ ଗୋଟିଏ ଲିଙ୍କ ମଧ୍ୟ ଦିଆଯିବ ଏବଂ ଛାତ୍ରଛାତ୍ରୀମାନେ ଏହି ଲିଙ୍କ ସାହାଯ୍ୟରେ ଜୁନ୍ ମାସ 4 ତାରିଖରୁ 18 ତାରିଖ ମଧ୍ୟରେ ଏହି ଲିଙ୍କରେ ଅଭିଯୋଗ କରିପାରିବେ। ତେବେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.